ଉଡ଼ାଣ ଭରିବା ବେଳେ ଅଧା ରାସ୍ତାରେ ଖସିଗଲା ବିମାନର ଚକା, ଅଳ୍ପକେ ବର୍ତ୍ତିଗଲେ 49 ଯାତ୍ରୀ। ଏମିତି ଏକ ଘଟଣା ଘଟିଛି କାନାଡାର ମଣ୍ଟ୍ରିଆଲ ଟ୍ରୁଡୋର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ, ଯେଉଁଠାରେ 8684 ନମ୍ବରର ଏକ ବିମାନ ଉଡ଼ାଣ ଭରିବା ବେଳେ ଏହାର ଚକାରେ କିଛି ତ୍ରୁଟି ଦେଖାଦେଇଥିଲା, ଯାହାକୁ ଜଣେ ପ୍ୟାସେଞ୍ଜର ନିଜ ମୋବାଇଲରେ ରେକର୍ଡ କରିଥିଲେ। ପ୍ରଥମେ ବିମାନଟିର ଚକାରେ ନିଆଁ ଲାଗିଯାଇଥିଲା। କିଛି ସେକେଣ୍ଡ ପରେ ବିମାନର ବାମପଟ ଲ୍ୟାଣ୍ଡିଂ ଗିୟରରୁ ଏକ ଟାୟାର ଅଲଗା ହୋଇଗଲା। ଏହାପରେ ଭିଡିଓ ରେକର୍ଡିଂ କରୁଥିବା ପ୍ୟାସେଞ୍ଜର ଜଣକ ବିମାନର ଚକା ଖସିଯିବା ଖବରକୁ ସିଧା ଯାଇ ବିମାନର ପାଇଲଟକୁ ଜଣାଇଥିଲେ। ପରେ ବିମାନଟିକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଯାଇଥିଲା। ଏହି ଘଟଣା ପରେ ଜୋଜ୍ ଆଭିଏସନର ମୁଖପାତ୍ର କହିଛନ୍ତି ଯେ ବିମାନର ପାଇଲଟ ଖୁବ୍ ଅଭିଜ୍ଞ ଥିଲେ। ବିମାନର ଏଭଳି ଖବର ପାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ପରେ ସୁରକ୍ଷିତ ଭାବେ ବିମାନକୁ ଲ୍ୟାଣ୍ଡିଂ କରାଇଥିଲେ। ଏହି ଘଟଣା କାହିଁକି ଘଟିଲା ଓ କେଉଁ ପରିସ୍ଥିତିରେ ଘଟିଲା, ତାର ଅନୁସନ୍ଧାନ କରାଯିବ ବୋଲି ଜୋଜ୍ ଆଭିଏସନ ତରଫରୁ କୁହାଯାଇଛି। ପାଇଲଟ ଅପରେଟର ପାଇଲଟଙ୍କର ପ୍ରଶଂସା କରି କହିଛନ୍ତି, ଆପାତକାଳୀନ ପରିସ୍ଥିତିରେ ଚେତାବନୀ ଜାରି କରି କୁହାଯାଇଥିଲା ଓ ଦମକଳ ଗାଡ଼ି ମଧ୍ୟ ପ୍ରସ୍ତୁତ ଥିଲା, କିନ୍ତୁ ସେସବୁର କିଛି ଆବଶ୍ୟକ ପଡ଼ିଲା ନାହିଁ। ଯେଉଁ ବିମାନ ଚକା ଖସିଯାଇଥିଲା, ସେହି ବିମାନ ଡେସ୍ 8 300 ମଡେଲର ଥିଲା। ଏଥିରେ ତିନୋଟି ଲ୍ୟାଣ୍ଡିଂ ଗିୟର ରହିଥିଲା, ଦୁଇଟି ବାମ ଡାହାଣ ଓ ଗୋଟିଏ ଆଗ ପାଖରେ ରହିଛି। ପ୍ରତ୍ୟେକ ଗିୟରରେ ଦୁଇଟି ଚକା ରହିଛି। ବର୍ତ୍ତମାନ ସମୟରେ ମଣ୍ଟ୍ରିଆଲରେ ବିମାନ କର୍ମଚାରୀମାନେ ଜରୁରୀ ମରାମତି ପାଇଁ ଯାଞ୍ଚ କରୁଛନ୍ତି, ଯାହାର କାରଣ ଜଣାପଡ଼ିବ। ଏହାପରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନରେ ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। Bureau report, DTV Odia.